ସାଙ୍ଗମାନେ, ଆଜି ଆମେ ଯିବା ଫେରି ଘାଟକୁ ହାୱଡ଼ାରେ ଯେଉଁଟାକି ଅବସ୍ଥିତ ଅଛି। ଆଉ ଏଠି ଆମେ ଫେରିରେ ନଦୀ ପାର ହେବା ଆଉ ଆରପଟିକି ଯିବା। ତ ସାଙ୍ଗମାନେ, ବହୁତ ହି କମ୍ ରେଟ୍ରେ ଏଠି ଆପଣଙ୍କୁ ଫେରିର ସୁବିଧା ମିଳିଯିବ। ମାତ୍ର 6 ଟଙ୍କାରେ ଜଣେ ଲୋକ ଏଠି ଫେରିକୁ ପାର କରିପାରିବ, ଯେଉଁଟାକି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟ ବେଙ୍ଗଲ ଦ୍ୱାରା ଏଠି ବ୍ୟବସ୍ଥା ରହିଛି। ତ ଏଠୁ ସାଙ୍ଗମାନେ, ବହୁତ ହି ଭଲ ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ହାୱଡ଼ା ବ୍ରିଜ୍ର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୋତେ ତ ପ୍ରଥମ ଥର ପାଇଁ ବହୁତ ହି ଭଲ ଲାଗିଲା। ତ ଆମେ ଏବେ ଫେରିକୁ ଆସିଯାଇଛୁ। ତ ଫେରିରୁ କିଛି ଏମିତିକା ଆପଣଙ୍କୁ ନଜାରା ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ହି ନ୍ୟାଚୁରାଲ୍ ବ୍ୟୁଟି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ମୋତେ ତ ସାଙ୍ଗମାନେ ବହୁତ ହି ଭଲ ଲାଗିଲା ଫେରି ରାଇଡ଼୍। ଫାର୍ଷ୍ଟ ଟାଇମ୍ ମୁଁ ଫେରି ରାଇଡ଼୍ରେ ଏଠି ବସିଛି। ଆଉ ଆପଣମାନେ ଦେଖିପାରୁଥିବେ, ମେନଲି ଗାଇଜ୍, ଆମ ସାଙ୍ଗମାନେ, ହାୱଡ଼ା ବ୍ରିଜ୍ର ଭ୍ୟୁଟା ଆପଣଙ୍କୁ ବହୁତ ହି ଭଲ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠୁ ଆପଣଙ୍କୁ ଏଠି ଦେଖିପାରୁଥିବେ, ବିଦ୍ୟାସାଗର ସେତୁ ବି ଆପଣଙ୍କୁ ଦୂରରୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆଉ ଏପଟେ ରହିଲା ହାୱଡ଼ା ଷ୍ଟେସନ, ଆଉ ଆରପଟେ ଇଏ କୋଲକାତା ସହରକୁ ଇଏ କନେକ୍ଟ ହେଇଛି। ସାଙ୍ଗମାନେ, ଆପଣଙ୍କ ଲାଇଫ୍ରେ ଥରେ ଏ ଫେରି ରାଇଡ଼୍ରେ ବସିବେ ହାୱଡ଼ାରେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ କିଛି ଏମିତିକା ଏଠୁ ଫେରିରୁ ଆପଣଙ୍କୁ ହାୱଡ଼ା ଷ୍ଟେସନର ଭ୍ୟୁ ଦେଖିବା ପାଇଁ ମିଳିବ। ଆମର ଜାତୀୟ ପତାକା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ହି ସୁନ୍ଦର ଅନୁଭୂତି ଆପଣ ଏଠୁ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କହିପାରୁନି ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଛି, କିନ୍ତୁ ଯଦି ଆପଣ ନ୍ୟାଚୁରାଲ୍ ଯାଇକି ଦେଖିବେ ନା ସାଙ୍ଗମାନେ, ଆପଣଙ୍କୁ ବହୁତ ହି ଭଲ ଗୋଟେ ଏକ୍ସପିରିଏନ୍ସ ମିଳିବ। ଦେଖନ୍ତୁ ହାୱଡ଼ା ଷ୍ଟେସନର ଭ୍ୟୁ ସାଙ୍ଗମାନେ, ଏଠୁ ବହୁତ ହି ଜବରଦସ୍ତ ରହିଛି। ତ ଆଉ ଆମର ଏଠି ରାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି, ଆମେ ପାର ହେଇସାରିଛୁ ଘାଟ। ତ ଆମେ ବାହାରକୁ ଯିବା ଆଉ ନେକ୍ସଟ ବ୍ଲଗ୍ରେ ଯାହା ରହିଲା ଆପଣମାନେ ଦେଖିବା ପାଇଁ ପାଇବେ। ଧନ୍ୟବାଦ ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।